ରାସ୍ତା ଉପରେ ଛିଡ଼ା ହୋଇଥିବା ଟ୍ୟାଙ୍କରକୁ ଧକ୍କା ଦେଇ ୩ ବାଇକ୍ ଆରୋହୀଙ୍କ ମୃତ୍ୟୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ନଟରାଜ ପେଟ୍ରୋଲ ପମ୍ପ ନିକଟରେ ବିଳମ୍ବିତ ରାତ୍ରିରେ ବେଆଇନ ଭାବେ ଛିଡ଼ା ହୋଇଥିବା ଏକ ଟ୍ୟାଙ୍କରକୁ ଧକ୍କା ଦେଇଥିଲା ଏକ ବାଇକ୍। ଫଳରେ ବାଇକ୍ ଆରୋହୀଙ୍କ ସହିତ ୨ ଜଣଙ୍କର ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ୨ ଜଣ ନାବାଳକ ରହିଛନ୍ତି। ମୃତକମାନେ ହେଉଛନ୍ତି ଟିକିରି ଥାନା ଅନ୍ତର୍ଗତ ମହତପୁର ଖୁରି ଗାଁର ଗୋବିନ୍ଦ ଝୋଡ଼ିଆଙ୍କ ପୁଅ ନରେନ୍ଦ୍ର ଝୋଡ଼ିଆ, ଯାହାଙ୍କ ବୟସ ୨୫ ବର୍ଷ, ମୁନା ଝୋଡ଼ିଆଙ୍କ ପୁଅ ପିପିନ ଝୋଡ଼ିଆ, ଯାହାଙ୍କ ବୟସ ୧୪ ବର୍ଷ, ଜଗ ଝୋଡ଼ିଆଙ୍କ ପୁଅ ଝୁନୁ ଝୋଡ଼ିଆ, ଯାହାଙ୍କ ବୟସ ୧୫ ବର୍ଷ। ସେମାନେ କୌଣସି କାମରେ ଟିକିରି ପଟରୁ ଗୋରଖପୁର ଆଡ଼କୁ ଯାଉଥିବା ବେଳେ ଛିଡ଼ା ହୋଇଥିବା ଟ୍ୟାଙ୍କରକୁ ଧକ୍କା ଦେବା ଫଳରେ ଗୁରୁତର ଆହତ ହୋଇପଡ଼ିଥିଲେ। ଟିକିରି ପୋଲିସ ଗୁରୁତର ଆହତକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଉଷାପଡ଼ା ସ୍ଥିତ ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ଜଣକୁ ମୃତ ଘୋଷଣା କରିଥିବା ବେଳେ ୨ ଜଣଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ୨ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ଟିକିରି ପୋଲିସ ପରିସ୍ଥିତି ଉପରେ ନଜର ରଖିଛି।